ଛଚିନ୍ଦ୍ରାକୁ ଆପଣ ତ କିଏ କେତେ ପ୍ରକାର ଭାଜୁଥିବେ, ଥରେ ଏହି ଷ୍ଟାଇଲରେ ଭାଜନ୍ତୁ। ପଖାଳ ହେଉ ବା ଗରମ ଭାତ, ସବୁଥିରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସେୟାର କରିଛି ଛଚିନ୍ଦ୍ରା ଭଜା ରେସିପି। ଆପଣ ଏହି ରେସିପିଟିକୁ ପୁରା ଦେଖନ୍ତୁ ଏବଂ ଘରେ ବନେଇକି ନିଶ୍ଚିତ ଖାଆନ୍ତୁ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏହି ରେସିପି ବନେଇବା ପାଇଁ ମୁଁ ଏମିତି ତିନିଟା ମିଡ଼ିୟମ୍ ସାଇଜ୍ର ଏଠି ଛଚିନ୍ଦ୍ରା ରଖିନେଇଛି। ଏବେ ଛଚିନ୍ଦ୍ରାର ଯେଉଁ ପତଳା ଚୋପା ଥାଏ, ତାକୁ ଏମିତି ନାଇଫ୍ ସାହାଯ୍ୟରେ ନାଇଫ୍କୁ ଓଲଟା କରିକି ଏହିପରି ସେଇ ଚୋପାକୁ ବାହାର କରିନେବା। ଏବେ ଦୁଇ ପଟ ସାଇଡ଼୍ରୁ ଏମିତି ଟିକେ କଟ୍ ଲଗେଇ ନେବେ। ତାପରେ ମଝିରୁ ଏମିତି ମିଡ଼ିୟମ୍ ସାଇଜ୍ କରିକି ଏହିପରି କାଟି ନେବେ। ଏବେ ଦେଖନ୍ତୁ, ମୁଁ ଏମିତି କିଛି କାଟିକି ରଖିନେଇଛି। ତାପରେ କ'ଣ କରିବା ନା, ତାପରେ ତାର ଯେଉଁ ମଞ୍ଜି ଗୁଡ଼ିକ ଥାଏ, ମଞ୍ଜିକୁ ଏହିପରି ବାହାର କରିନେବେ। ଦେଖନ୍ତୁ, ମୁଁ ଏମିତି କିଛି ବାହାର କରିକି ରଖିନେଇଛି। ଏବେ କ'ଣ କରିବା ନା, ଏବେ ଆକୁ ସାଇଡ଼କୁ ରଖିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ପ୍ରଥମେ ମୁଁ ଏମିତି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ମୁଁ ଏଠି 2 ଚାମଚ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଏବେ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ କ'ଣ କରିବା ନା, ହାଫ୍ ଚାମଚ ଏଠି ଜିରା ଦେଇଦେବା। ଜିରା ଫୁଟି ଆସିଲେ ଏଠି କଟା ହେଇ ରହିଥିବା ପିଆଜକୁ ଦେଇଦେବା। ପିଆଜ ମିଡ଼ିୟମ୍ ସାଇଜ୍ରେ ଏଠି ମୁଁ ତିନିଟା ନେଇଛି। ଆପଣ ଯଦି ବଡ଼ ପିଆଜ ନେଉଛନ୍ତି, ତେବେ 2ଟା ନେବେ। ପିଆଜର ଭାଗ ଏଠି ଟିକେ ଅଧିକ ଦେବେ। ପିଆଜ ଦେଲେ ଖାଇବାକୁ ଭଲ ଲାଗିଥାଏ। ଏବେ ପିଆଜକୁ ଦେଇକି ହାଲକାରେ ଏହିପରି କିଛି ସମୟ ଭାଜି ନେବେ। ହାଲକାରେ ଭାଜିଲା ପରେ ଆପଣ କ'ଣ କରିବେ ନା, ଏଠି 7-8 କଲା ରସୁଣକୁ ମୁଁ ଛୋଟ ଛୋଟ କରିକି କାଟିକି ରଖିନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ସେମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଏବେ ସେସବୁକୁ ଦେଇଦେଉଛି। ଏବେ କ'ଣ କରିବା ନା, ହାଲକା ଆମର ପିଆଜ ଏବଂ ରସୁଣର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏମିତି ଟିକେ ଭାଜି ନେବା ଏବଂ ମଝିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ଆପଣ ଥରେ ଏହିପରି ବନେଇକି ଖାଇଲେ ସବୁବେଳେ ଚାହିଁବେ ଏହିପରି ବନେଇକି ଖାଇବା ପାଇଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆ ଭିତରେ ପିଆଜ ରସୁଣ କଲର୍ ଆମର ଚେଞ୍ଜ ହେଇ ଆସିଲାଣି। ବେଶୀ ପୋଡ଼ିକି କିମ୍ବା ଲାଲ କରିକି ଭାଜିବେ ନାହିଁ। ଏବେ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇକି ଏହି ପିଆଜରେ ଏମିତି ଭାଜି ନେବା। ତାପରେ କ'ଣ କରିବା ନା, ଯେହେତୁ ଶୁଖିଲା ମସଲା ଗୁଣ୍ଡ ଆମେ ଦେଇଦେଲେ, ଏବେ ଯେହେତୁ ଶୁଖା ଶୁଖା ହେଇଯାଉଛି, ଏବେ କ'ଣ କରିବା, ଏଠି 3-4 ଚାମଚ ଏଠି ପାଣି ଦେଇଦେଇକି ଏହିପରି କଷି ନେବା ମସଲାଟିକୁ। ଏବେ ମସଲା ଆମର କଷି ହେଇ ଆସିଲାଣି। ଏବେ ଏଠି ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଏଠି ଚାଟ୍ ମସଲା ଗୁଣ୍ଡ, ଏସବୁକୁ ଦେଇକି ଏଥିରେ ଗୋଳେଇ ନେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ରକୁ ମୁଁ ଏଠି ଦେଇକି ଗୋଳେଇ ନେଉଛି। ଏବେ କ'ଣ କରିବା ନା, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇକି ଚୋପା ଛଡ଼େଇକି ତାକୁ ଚକଟିକି ରଖିନେଇଥିଲି। ଏବେ ସେଇ ଆଳୁ ସିଝାକୁ ଦେଇକି ଏଇ ମସଲାରେ ଭଲ ଭାବରେ ମିକ୍ସ କରିନେବା। ଆଳୁକୁ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଏବେ ଆଳୁକୁ ଏହିପରି ମସଲାରେ ଭଲ ଭାବରେ ମୁଁ ମିଶାଇ ନେଇଛି। ଏବେ କ'ଣ କରିବା ନା, ଆଳୁକୁ ଟିକେ ଥଣ୍ଡା ହେବାକୁ ଦେବା। ତାପରେ କ'ଣ କରିବା ନା, ଯେଉଁ ଛଚିନ୍ଦ୍ରାକୁ ଆପଣ କାଟିକି ରଖିଥିବେ, ସେହି ଛଚିନ୍ଦ୍ରାରେ ଏ ଆଳୁ ମସଲାକୁ ଦେଇକି ଭରି ନେବା। ଏବେ ଏମିତି ଗୋଟେ ପଟ ସାଇଡ଼୍ରେ ଏମିତି ଛଚିନ୍ଦ୍ରାକୁ ଏମିତି ଧରି ନେବେ, ଅନ୍ୟ ପଟ ସାଇଡ଼୍ରେ ଏମିତି ଗୋଟେ ଛୋଟ ଚାମଚରେ ଏମିତି ମସଲା ଆଣିକି ଆଳୁ ମସଲାକୁ ଏଥିରେ ଭରି ନେବେ। ଆପଣ ହାତ ସାହାଯ୍ୟରେ ମଧ୍ୟ ଦେଇପାରିବେ, କିନ୍ତୁ ଏମିତି ଗୋଟେ ଛୋଟ ଚାମଚ ନେଲେ ଭଲ ଭାବରେ ଭରିଯିବ। ଆପଣ ଏମିତି ଦାବି ଦାବିକି ଏମିତି ଭରି ନେବେ। ଏବେ ଗୋଟେ ପଟ ସାଇଡ଼୍ ମୁଁ ଭରି ନେଇଛି, ଅନ୍ୟ ପଟ ସାଇଡ଼୍କୁ ମଧ୍ୟ ସେମିତି ଭରି ନେବେ। ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇ ନେଉଛି। ଏଥିରୁ ଯେଉଁ ମଞ୍ଜି ବାହାରିଥିଲା, ସେସବୁକୁ ମୁଁ ସ୍କିପ୍ କରି ନେଇଛି। ଏଥିରେ ସେ ମଞ୍ଜି ଦେଇନାହିଁ। ଆପଣଙ୍କୁ ଯଦି ମଞ୍ଜି ଖାଇବାକୁ ଭଲ ଲାଗିଥାଏ, ତେବେ ମଞ୍ଜିକୁ ପିଆଜ ଭାଜିଲା ବେଳେ ଆପଣ ଦେଇକି ସେଥିରେ ମସଲା ବନେଇ ପାରିବେ। ମୁଁ ମଞ୍ଜିକୁ ବାହାର କରିକି ରଖିନେଇଛି ଅଲଗା ଭାଜିବା ପାଇଁ। ଆପଣ ପିଆଜ ଦେଇକି ମଞ୍ଜିକୁ ଭାଜି ପାରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଏସବୁ ଏମିତି କିଛି ମୁଁ ବନେଇକି ରଖିନେଇଛି। ତାପରେ କ'ଣ କରିବା ନା, ତାପରେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା ଏବଂ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା।
ଆପଣ ଏଇ ଛଚିନ୍ଦ୍ରାକୁ ଭାଜିଲା ବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଯେଉଁ ଛଚିନ୍ଦ୍ରାକୁ ଆଳୁ ମସଲା ଦେଇକି ଭରିକି ରଖିଥିବେ, ଏବେ ସେଇ ଛଚିନ୍ଦ୍ରାକୁ ଏମିତି ଗୋଟେ ଗୋଟେ କରିକି ସାଇଜ୍ କରିକି ରଖିନେବେ। ଏବେ ସବୁ ଛଚିନ୍ଦ୍ରା ଗୁଡ଼ିକ ମୁଁ ଏହିପରି ଦେଇଦେଇଛି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଲୋ ଫ୍ଲେମ୍ରେ ହିଁ ରଖିବେ। ଏବେ କ'ଣ କରିବା ନା, ଏବେ କଭର୍ କରିନେବା ଏବଂ 5 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହେବାକୁ ଦେବା। ଏବେ ମଝିରେ ମୁଁ ଏମିତି ଟିକେ କାଢ଼ିକି ଦେଖି ନେଉଛି ଏବଂ ଏମିତି ଓଲଟ ପାଲଟ କରିନେବା। ଏବେ ଆଉ ଟିକେ ମଧ୍ୟ ସେମିତି କଭର୍ କରିନେବା। ଯେହେତୁ ଆମେ ଭିତରେ ଲୁଣ ଦେଇଥିଲେ, ଉପରେ ଲୁଣ ଦେଇନେ, ସେଥିପାଇଁ ଟିକେ ଫିକାଳିଆ ନ ଲାଗିବା ପାଇଁ ଉପରେ ହାତରେ ଏମିତି ଟିକେ ଗୋଟେ ଚୁଟକି ଲୁଣ ନେଇକି ଏମିତି ଟିକେ ଛିଞ୍ଚି ଦେବେ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏବେ ଦେଖନ୍ତୁ, ଆ ଭିତରେ ଆମର ପାଖାପାଖି ହେଇ ଆସିଲାଣି। ଯେହେତୁ ଛଚିନ୍ଦ୍ରା ଭଜା ହେଉଛି, ସେଥିପାଇଁ ସେଥିରୁ ଏମିତି ପାଣି ବାହାରିଥାଏ। ଆପଣ କ'ଣ କରିବେ ନା, ଗୋଟେ ଚାମଚ ଏଠି ବେସନ ଦେଇଦେବେ। ଏମିତି ବେସନକୁ ଛିଞ୍ଚି ନେବେ, ତାପରେ ପୁଣି ଆଉ ଟିକେ କଭର୍ କରିନେବେ। ଏମିତି କରିବା ଦ୍ୱାରା କ'ଣ ହେଇଥାଏ ନା, ଆଳୁ ଭିତରୁ ବାହାରିବନି ଏବଂ ବେସନ ବି ମଧ୍ୟ ଦେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣ ଏମିତି ଗୋଟେ ଚାମଚ ବେସନ ଦେଇଦେବେ, ନାଇଁ ତ ଆପଣ ସେମିତି ହିଁ ବନେଇକି ଖାଇପାରିବେ। କିନ୍ତୁ ଯେଉଁ ଏକ୍ସଟ୍ରା ପାଣି ବାହାରୁଥିବ, ଏ ବେସନ ଦେବା ଦ୍ୱାରା କ'ଣ ହେଇଥାଏ ନା, ସବୁ ସୋକ୍ ହେଇଯାଇଥାଏ ଏବଂ ଭଲ ଭାବରେ ଭାଜି ହେଇଯାଇଥାଏ। ଏବେ ମଝିରେ ମଝିରେ ଏମିତି କଭର୍ କରିନେଉଥିବେ ଏବଂ ମଝିରେ ମଝିରେ ଏମିତି ଟିକେ ଦେଖି ନେଉଥିବେ। ଏବେ ଆ ଭିତରେ ଭଲ ଭାବରେ ଆମର ଭାଜି ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଆମର ସିଝି ଯାଇଛି। କଲର୍ ମଧ୍ୟ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଆଳୁ ବି ମଧ୍ୟ ଭିତରେ ସେମିତି ଅଛି। ଏବେ ଯେହେତୁ ହେଇ ଆସିଲାଣି, ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଏହିପରି ଥରେ ଛଚିନ୍ଦ୍ରାରେ ବନାନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଆଜିର ଏହି ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।